ବହୁତ ଭଲ ଭାବରେ ଚାଲିଛି। ସନ୍ଧ୍ୟା ଦର୍ଶନ ଦିନ ସନ୍ଧ୍ୟାବେଳକୁ ଦର୍ଶନ ହେବା ଦରକାର। ଲକ୍ଷ ଲକ୍ଷ ଭକ୍ତ ଆସିବେ ସେଦିନ। ସନ୍ଧ୍ୟା ଦର୍ଶନ ଯଦି ଦିନରୁ ବନ୍ଦ ହେଇଯିବ, ଦିନର ଦର୍ଶନ ହେବ, ସେଟା ସନ୍ଧ୍ୟା ଦର୍ଶନ ହେବନି। ସନ୍ଧ୍ୟା କହିଲେ ମିନିମମ୍ ମହାପ୍ରଭୁଙ୍କ ଦୟାରୁ 6ଟା ନହେଲେ ସନ୍ଧ୍ୟା ଦର୍ଶନ ହୁଏ ନାହିଁ। 6ଟା ପରେ ହିଁ ସନ୍ଧ୍ୟା ଦର୍ଶନ ବୋଲି ଆମେ ଭାବୁ। ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଉପରେ ଆମେ ନିର୍ଭର କରେ, ସମୟ ଦେଖୁନା। ତେଣୁ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ସମୟରେ ହଉ, ଯେତେ ଭକ୍ତ ଦର୍ଶନ କରିବେ ସନ୍ଧ୍ୟା ଦର୍ଶନରେ ପୁଣ୍ୟ ଅର୍ଜନ ହୁଏ, ଲୋକ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତି। ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ସମୟରେ ହିଁ ହେବା ଦରକାର। ଯଦି ସେଭଳିଆ କିଛି ଭାବିଛନ୍ତି ତାକୁ ପୁନର୍ବିଚାର କରନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କାରଣ ଭକ୍ତମାନେ ସନ୍ଧ୍ୟାବେଳେ ଦର୍ଶନ କରିବାକୁ ଚାହୁଁଛନ୍ତି। 4ଟା ବେଳଟା ସନ୍ଧ୍ୟା ଦର୍ଶନ ନୁହେଁ। ସନ୍ଧ୍ୟା ଦର୍ଶନ ମିନିମମ୍ 6ଟା 7ଟା ଭିତରେ ହେବା ଦରକାର। 7ଟା ଯାହା ଅଛି ସେଇଆ ରହିଲେ ଭକ୍ତଙ୍କ ମନରେ ନହେଲେ ଦୁଃଖ ହେବ। ଭକ୍ତ ମନ ଦୁଃଖ ହେଲେ ଜଗନ୍ନାଥ ରୋଷ ହେବେ। ପୂର୍ବରୁ ବ୍ୟବସ୍ଥା ବଳିରେ 7ଟାରେ ଡିସିସନ୍ ହେଇଛି। 7ଟା ହେଉଛି ସନ୍ଧ୍ୟା, ସନ୍ଧ୍ୟା ବେଳକୁ କହିଲେ 7ଟାକୁ ବୁଝାଏ। ତେଣୁ ସନ୍ଧ୍ୟା ଦର୍ଶନ ସନ୍ଧ୍ୟାରେ ହଉ, ସନ୍ଧ୍ୟା ଦର୍ଶନ ଦିନରେ ଦର୍ଶନ ନ ହଉ।
ଜୟ ଜଗନ୍ନାଥ। ହଁ, ସନ୍ଧ୍ୟା ଦର୍ଶନ ଏମିତି 4ଟାରୁ ବନ୍ଦ ହେଇଯିବ ବୋଲିକା ଆମେ କେବେ ଜାଣିନୁ। ସନ୍ଧ୍ୟା ଦର୍ଶନ କେବଳ ସନ୍ଧ୍ୟାରେ ହୁଏ। ଆଉ ଏବେ ଏମିତି ସରକାର ଆଇନ କରୁଛନ୍ତି, ଆଉ ପଣ୍ଡା ବଳିହାରୀ ହାତରେ ନାହିଁ। ଆଉ କ'ଣ ଟିଭିରେ ସମାଚାର ଦେଉଛି, ବହୁତ ଲୋକ ଯିଏ ଆସୁଥିବେ ସେମାନେ ଫେରିଯିବେ। ହଁ, ସେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯଦି ଚାହିଁବେ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା କରିପାରିବେ।
ସନ୍ଧ୍ୟା ବେଳେ କରାଯାଏ ସନ୍ଧ୍ୟା ଦର୍ଶନ।
କେମିତି ଆପଣ ଦର୍ଶନ କରିବାକୁ ଇଚ୍ଛା ରଖିଛନ୍ତି ସନ୍ଧ୍ୟା ଦର୍ଶନ?
ସେଇଟା ନିଶ୍ଚିତ ଭାବରେ ତ ଇଚ୍ଛା ହେଇଛି ସନ୍ଧ୍ୟା ଦର୍ଶନ ପାଇଁକା। ଆମେ ଆସିଛୁ ବୁଲାବୁଲି କରି ମହାପ୍ରଭୁଙ୍କୁ ଦର୍ଶନ କରି ସନ୍ଧ୍ୟା ଦର୍ଶନ କରି ଆମେ ଘରକୁ ଯିବୁ। ବହୁ ଲୋକ ସମାଗମ ଯେଉଁ ଆସିଛନ୍ତି କରିଛନ୍ତି, ହଇରାଣ ହେଇଯିବେ, ତାଙ୍କ ଆଶା ହେଇ ରହିଯିବ, ଦର୍ଶନ କରିପାରିବେନି। ହଁ, ବହୁ ଆଶା ରଖି ଆସିଛନ୍ତି ପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ପାଇଁକା। ଆଉ ବନ୍ଦ ହେଇଗଲେ ସରକାର ଯଦି ବନ୍ଦ କରିଦେବେ, ପ୍ରଶାସନ ଯଦି ବନ୍ଦ କରିଦେବେ, ମାନେ ଆମର ଭକ୍ତମାନଙ୍କର ଦୁଃଖ ପ୍ରକାଶ କରିବେ ଆଉ କ'ଣ। ଆଉ ଭକ୍ତମାନଙ୍କ ସହିତ କିଛି ଆଉ ତାଙ୍କ ହାତରେ ନାହିଁ ନା, ଯାହା ଅଛି ପ୍ରଶାସନଙ୍କ ହାତରେ, ସେ ଯାହା ହିଁ କରିପାରିବେ। ଆଉ କିଛି ସମୟ ପରେ ଯଦି ସନ୍ଧ୍ୟା ଦର୍ଶନ ପରେ ଯଦି ବନ୍ଦ ହୁଅନ୍ତା ଭଲ ହୁଅନ୍ତା। ବହୁ ଲୋକ ଆସିବେ, ବହୁ ସମାଗମ ହେବ, ଦର୍ଶନ କରିବା ଭାରି। ଏଠି ଯେମିତି ଦର୍ଶନ କରିବା ପାଇଁକା ସୁବିଧା ପାଉଛନ୍ତି, ଆଉ ସେତେ କେଉଁଠି ଦର୍ଶନ କରିପାରିବେ ବାହୁଡ଼ାରେ।
ସନ୍ଧ୍ୟା ଦର୍ଶନ ସନ୍ଧ୍ୟାବେଳେ କରନ୍ତି। ତାପରେ ତାର ମାହାତ୍ମ୍ୟ ବହୁତ ପ୍ରକାର ଅଛି।
ସନ୍ଧ୍ୟା ଦର୍ଶନ ମାହାତ୍ମ୍ୟ ଯେହେତୁ ଗୁଣ୍ଡିଚା ଆରମ୍ଭ ମହାପ୍ରଭୁ ଅଛନ୍ତି, ସେଟା ଆମେ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ଦିନ ସନ୍ଧ୍ୟା ବେଳେ ହିଁ ଆମେ ଦର୍ଶନ କରିବା କଥା। ଯେହେତୁ ଆଜିକାଲି ପ୍ରଶାସନ ତାଙ୍କ ନୀତି ନିୟମରେ ଇଏ କରୁଛନ୍ତି, ତାଙ୍କ ପାଖରେ ଆଇନ ଅଛି, ସେ ଯାହା କରୁଛନ୍ତି ତାହା କରୁଛନ୍ତି, କ'ଣ ଅଛି। କିନ୍ତୁ ନିୟମ ଦୃଷ୍ଟିରୁ ଆମେ ସନ୍ଧ୍ୟାବେଳେ ମହାପ୍ରଭୁ ଦର୍ଶନ କରିବା କଥା। ସେ ତାଙ୍କ ଉପରେ, ସେ ତ ସମ୍ବାଦିକ ଉପରେ ସେ ହେଲା ଇଏ ଆଉ କ'ଣ, ସେ ତ ଜଗନ୍ନାଥଙ୍କ ଉପରେ ପ୍ରଶାସନ ନା, ପ୍ରଶାସନ ଯାହା ଯାଉ ତାହା କରିଛି। ଆଉ ପ୍ରଶାସନ ବର୍ତ୍ତମାନ ପ୍ରଶାସନ ହିଁ ମୁଖ୍ୟ କହିବାକୁ ଗଲେ।